ଗୋଟିଏ ପଟେ ଭକ୍ତର ଭକ୍ତି, ଅନ୍ୟପଟେ କରୋନାର କଟକଣା, ଏଇ ଦୁଇଟା ଭିତରେ ଯେମିତି ଭକ୍ତ ନିଶ୍ଚିତ ଭାବେ କିଛିଟା ମାଆଙ୍କୁ ଯେଭଳି ପୂଜା କରିବ, ଏହି ବି କଟକଣାକୁ ଆଖି ଆଗରେ ରଖି, ତେବେ ସେମିତି ହିଁ ଘଟଣା ଘଟିଛି ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ। କାରଣ ଜିଲ୍ଲା ପ୍ରଶାସନ ତରଫରୁ ସିଧାସଳଖ କଡ଼ା ତାଗିଦ କରାଯାଇଛି ଯେ କୌଣସି ଅସ୍ଥାୟୀ ମଣ୍ଡପରେ ମାଆଙ୍କ ଦୁର୍ଗା ପୂଜା କରାଯାଇପାରିବ ନାହିଁ। କାରଣ ଆପଣ ଜାଣିଥିବେ ଯେମିତି ଦୁର୍ଗା ପୂଜା ସମୟରେ ବହୁ ବ୍ରହ୍ମପୁରରେ, କେବଳ ବ୍ରହ୍ମପୁର ସହରରେ ପାଖାପାଖି 40ରୁ 45ଟି ଜାଗାରେ ଅସ୍ଥାୟୀ ମଣ୍ଡପରେ ପୂଜା ହୁଏ। କିନ୍ତୁ ସ୍ଥାୟୀ ମଣ୍ଡପ ନଥିବା ଯୋଗୁଁ ବ୍ରହ୍ମପୁର ସହରରେ ଯେଉଁ ଯେଉଁ ଅସ୍ଥାୟୀ ମଣ୍ଡପରେ ରହିଛୁ, ବର୍ତ୍ତମାନ ଆମେ ଗାନ୍ଧୀନଗରରେ ରହିଛୁ, ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଦୀର୍ଘ ବର୍ଷ ଧରି ହେଉଥିଲା, କିନ୍ତୁ କିଭଳି ଭାବେ ତାଙ୍କର ଯେଉଁ ବିଧି ରହିଛି ତାହାକୁ ସେମାନେ ବି ବନ୍ଦ କରିଦେଇପାରିବେ। ଏ ନେଇ ଗୋଟିଏ ଘର ଭିତରେ ସେମାନେ, ସେ ଯେଉଁ ପୂଜା କମିଟି ରହିଛନ୍ତି, ସେମାନେ ଗୋଟିଏ ଘର ଭିତରେ ମାଆଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ଯେଉଁ ବିଧି ବିଧାନ ଅନୁସାରେ ଯେମିତି ଯାହା କରିବା କଥା ହେଉଛନ୍ତି। ଆମେ ପ୍ରଥମେ ଯେଉଁ ପୂଜା କମିଟି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ଗୋଟେ ପଟେ କଟକଣା ରହିଛି, ଅନ୍ୟପଟେ ଭକ୍ତର ଭକ୍ତି ରହିଛି, ପୂଜା କରିବାକୁ ପଡ଼ିବ, ଆପଣ କେମିତି ଚିନ୍ତା କଲେ ଯେଉଁ ଘର ଭିତରେ ପୂଜା କରୁଛନ୍ତି, ବାହାର ଲୋକକୁ କ'ଣ ଆଲାଉ ଅଛି ନା
ନା? ନା, ଆମେ ଯାହା ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ କଟକଣା ଅଛି ତାକୁ ଦୃଷ୍ଟିରେ ରଖି ଆମେ କୋଭିଡ଼-19ର ଯେଉଁ କ୍ରାଇଟେରିଆ ଅଛି ସେଇଟା ମେଣ୍ଟେନ୍ କରୁଛୁ। ଆମେ କୌଣସି ବାହାର ଲୋକକୁ ଏ ଭିତରେ ପ୍ରବେଶ କରିବା ମନା। ଆଉ ଆମର ଯେଉଁ କମିଟି
ବାହାର ଲୋକକୁ ମନା। ଦେଖିବା ଆମେ ଯଦି ଯେଉଁ ପୂଜକ ଯିଏ ରହିଛି ତାଙ୍କୁ ପଚାରିବା, ଆପଣ କ'ଣ କହିବେ, ଯେଉଁ ଏତେ ବର୍ଷ ଧରି ଆପଣ ପୂଜା କରୁଛନ୍ତି, ଏଭଳି ପୂଜା କେବେ କରିଥିଲେ କି?
ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଦାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଆ ମାଙ୍କର ଏଇ ଯେଉଁ 12 ବର୍ଷତମ ଆଜିର ଗାନ୍ଧୀନଗର ଗାନ୍ଧୀ ଛକରେ ଯେଉଁ ପୂଜା ଚାଲିଛି, 11 ବର୍ଷ ପୂର୍ଣ୍ଣ ହେଲା, ଏ ବର୍ଷ 12 ବର୍ଷ।
ଆପଣ ଏମିତି କେବେ ପୂଜା କରିଥିଲେ?
ଏଇ ଯେଉଁ କରୋନା ପରିସ୍ଥିତିରେ ଜଟିଳ ସମସ୍ୟାରେ ବହୁତ ଲୋକଙ୍କର ଇଏ ଅନୁସନ୍ଧାନ ଦ୍ୱାରା କ୍ଷୟକ୍ଷତି ହେଇକି ପୀଡ଼ିତ ହୋଇକି ମାଆଙ୍କର ଅନୁକମ୍ପା ଆଶୀର୍ବାଦରୁ କିଛି ନା କିଛି ଛୋଟିଆ ଘର ଭିତରେ ଛୋଟିଆ ମୂର୍ତ୍ତି 4 ଫୁଟ ଉଚ୍ଚତାରେ ମାଆଙ୍କର।
ଯେମିତି ଯାହା କହୁଛନ୍ତି, ଯାହା ନିୟମ ରହିଛି ସେ ପ୍ରକାର ମୁଁ କ୍ୟାମେରାମ୍ୟାନକୁ ଦେଖେ ପଛ କହିବି, ଫିନୋଜକୁ, ସେ ଦେଖେଇବେ ଯେ ବର୍ତ୍ତମାନ ଏ ଯେଉଁ ଛୋଟିଆ ଘର ଭିତରେ କିଭଳି ଭାବେ ସେମାନେ କଟକଣାକୁ ଆଖି ଆଗରେ ରଖି କରିଛନ୍ତି ଏବଂ ସାନିଟାଇଜର, ମାସ୍କ ମଧ୍ୟ ରଖିଛନ୍ତି। ବାହାର ଲୋକକୁ ଯେଭଳି ଭାବେ ଆଲାଉ କରାଯିବନି ସେଇ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। କେବଳ ଯେଉଁ ବିଧି ରହିଛି ସେଇ ବିଧିକୁ ଆଖି ଆଗରେ ରଖି ଏଇଭଳି ପୂଜା ଅର୍ଚ୍ଚନା ଯାହା କରୁଛନ୍ତି ବୋଲି ସୂଚନା।